ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି ଆପଣମାନଙ୍କୁ ରଶ୍ମି ଡିପ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ମଡ୍ୟୁଲ୍ 16ର କମ୍ପ୍ଲିଟ୍ ନୋଟ୍ସ ନେଇକି ଆସିଛି। ତେଣୁ ଆପଣମାନେ ମଧ୍ୟ ଏଇଭଳି ମଡ୍ୟୁଲ୍ 16ର କମ୍ପ୍ଲିଟ୍ ନୋଟ୍ ନିଜ ଖାତାରେ ଲେଖି ରଖନ୍ତୁ, କାରଣ ଏହା ଆପଣଙ୍କର ଭବିଷ୍ୟତରେ କାମରେ ଆସିବ। ତେଣୁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖି ଏଇଭଳି ନୋଟ୍ ନିଜ ଖାତାରେ ବନେଇ ରଖନ୍ତୁ। ତା ସହିତ ଯଦି ଭିଡ଼ିଓଟି ପସନ୍ଦ ଆସେ, ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଯଦି ଚ୍ୟାନେଲଟି ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଏଜୁକେସନାଲ୍ ଇନଫର୍ମେସନ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ତା ସହିତ ଯେତେ ସବୁ school related, teacher related information ରହିଛି, ତା ସହିତ ଆପଣଙ୍କର ଯେତେ ସବୁ ଟ୍ରେନିଂ ରହିଛି, ତାର ଇନଫର୍ମେସନ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ତ ଚାଲନ୍ତୁ, ମଡ୍ୟୁଲ୍ 16ର ଯେଉଁ ନୋଟ୍ଟି ରହିଛି ତାକୁ ଦେଖିନେବା। ତ ଦେଖନ୍ତୁ, ମଡ୍ୟୁଲ୍ 16ର ଟପିକ୍ ହେଉଛି ପ୍ରାକ୍ ଧନ୍ଦାମୂଳକ ଶିକ୍ଷା। ତ ପ୍ରଥମେ ଜାଣିବା ଧନ୍ଦାମୂଳକ ଶିକ୍ଷା କ'ଣ। ତ ଧନ୍ଦାମୂଳକ ଶିକ୍ଷା ହେଉଛି ଶିକ୍ଷା ପ୍ରକ୍ରିୟାର ସମସ୍ତ ପ୍ରକାରର ଓ ସ୍ତରରେ ସାଧାରଣ ଜ୍ଞାନ, ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟାର ଅଧ୍ୟୟନ, ବ୍ୟବହାରିକ କୌଶଳ ଆହରଣ, ଅର୍ଥନୈତିକ ଓ ସାମାଜିକ ଜୀବନରେ ବିଭିନ୍ନ ବିଭାଗ ସହ ଜଡ଼ିତ ଧନ୍ଦା ଗୁଡ଼ିକର ଧାରଣା ଓ ମନୋବୃତ୍ତିର ସମ୍ମିଶ୍ରଣ ଅଟେ। ତ ଏଇ ଯେଉଁ ଡେଫିନେସନଟି ଆପଣଙ୍କର ୟୁନେସ୍କୋରୁ ଆସିଛି, ତେଣୁ ଏଇ ଡେଫିନେସନଟି ଆପଣଙ୍କର ଇମ୍ପୋର୍ଟାଣ୍ଟ। ଧନ୍ଦାମୂଳକ ଶିକ୍ଷା କହିଲେ କ'ଣ ବୁଝ? ତାପରେ ଧନ୍ଦାମୂଳକ ଶିକ୍ଷା ପ୍ରଶିକ୍ଷଣର ଲକ୍ଷ୍ୟ ଓ ଉଦ୍ଦେଶ୍ୟ କ'ଣ ନା କାର୍ଯ୍ୟ ଓ ଜୀବନ ପ୍ରତି ପିଲାମାନଙ୍କର ଏକ ଉତ୍ତମ ସୁସ୍ଥ ମନୋବୃତ୍ତି ବୃଦ୍ଧି କରାଇବା ହେଉଛି ଉଦ୍ଦେଶ୍ୟ ଏବଂ ଲକ୍ଷ୍ୟ। ବିଭିନ୍ନ ପ୍ରକାର ଧନ୍ଦା, ଔଦ୍ୟୋଗିକତା, ବ୍ୟବସାୟ ଓ ଆତ୍ମନିୟୋଜନ ପାଇଁ ଜ୍ଞାନ ଓ କୌଶଳର ଅଭିବୃଦ୍ଧି କରାଇବା, ବ୍ୟକ୍ତିଗତ ନିୟୋଜନ କୌଶଳର ବୃଦ୍ଧି କରିବା, ଦକ୍ଷ ମାନବ ସମ୍ବଳର ଚାହିଦା ଓ ଯୋଗାଣ ମଧ୍ୟରେ ଥିବା ପାର୍ଥକ୍ୟକୁ ଦୂର ବା କମ୍ କରିବା। ତାପରେ ଜାଣିବା ଶିକ୍ଷାର ବୈଷୟିକକରଣ କହିଲେ କ'ଣ ବୁଝ? ତ ସାଧାରଣ ଶିକ୍ଷା ସହିତ ଏକ ନିର୍ଦ୍ଦିଷ୍ଟ ବୃତ୍ତିର ପ୍ରଶିକ୍ଷଣକୁ ଶିକ୍ଷାର ବୈଷୟିକରଣ କୁହାଯାଏ। ତ ଆପଣଙ୍କର ସାଧାରଣ ଶିକ୍ଷା ସହିତ ଯଦି ଗୋଟିଏ ନିର୍ଦ୍ଦିଷ୍ଟ ବୃତ୍ତି, ତା ସହିତ ପ୍ରଶିକ୍ଷଣକୁ ଆପଣଙ୍କର ଶିକ୍ଷାର ବୈଷୟିକରଣ କୁହାଯାଏ। ମାଧ୍ୟମିକ ଶିକ୍ଷା କମିଶନ 1952-53 ଅନୁସାରେ ଶିକ୍ଷାର ବୈଷୟିକୀକରଣର ଉଦ୍ଦେଶ୍ୟ କ'ଣ ନା ଶିକ୍ଷାର୍ଥୀମାନଙ୍କର ବୃତ୍ତିଗତ ଦକ୍ଷତା ବୃଦ୍ଧି କରିବା। ତ ତାର ଉଦ୍ଦେଶ୍ୟ ହେଉଛି ଆପଣଙ୍କର ବୃତ୍ତିଗତ ଦକ୍ଷତା ବୃଦ୍ଧି କରିବା ଶିକ୍ଷାର୍ଥୀମାନଙ୍କର। ତାପରେ ବର୍ତ୍ତମାନ ଶିକ୍ଷାର ବୈଷୟିକୀକରଣକୁ କେତେ ବିଭାଗରେ ବିଭକ୍ତ କରାଯାଇଛି? ତ ତିନି ଭାଗରେ ଆପଣଙ୍କର ବିଭକ୍ତ କରାଯାଇଛି, ଯଥା କର୍ମାନୁଭୂତି ଶିକ୍ଷା, ପ୍ରାକ୍ ଧନ୍ଦାମୂଳକ ଶିକ୍ଷା। ଆଉ ଯେଉଁଟା ଆପଣଙ୍କର ପ୍ରାକ୍ ଧନ୍ଦାମୂଳକ ଶିକ୍ଷା ତା ଷଷ୍ଠରୁ ଅଷ୍ଟମ ଶ୍ରେଣୀ, କର୍ମାନୁଭୂତି ଶିକ୍ଷା ପ୍ରଥମରୁ ପଞ୍ଚମ ଶ୍ରେଣୀ, ଧନ୍ଦାମୂଳକ ଶିକ୍ଷା ଆପଣଙ୍କର ନବମରୁ ଦ୍ୱାଦଶ ଶ୍ରେଣୀ। ତାପରେ ଦେଖନ୍ତୁ, ବର୍ତ୍ତମାନ ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମରେ ଶିକ୍ଷାର ବୈଷୟିକୀକରଣ କେତୋଟି ସ୍ତର ରହିଛି? ତ ଶିକ୍ଷାର ଯେଉଁ ବୈଷୟିକରଣ ରହିଛି ତାର ତିନୋଟି ସ୍ତର ରହିଛି, ତ ସଚେତନତା, ଅନ୍ୱେଷଣ, ପ୍ରସ୍ତୁତି। ତାପରେ ଧନ୍ଦାମୂଳକ ବିଦ୍ୟାଳୟମାନଙ୍କରେ କର୍ମଚାରୀମାନଙ୍କୁ ସପ୍ତାହକୁ କେତେ ଦିନର ପ୍ରଶିକ୍ଷଣ ଦେବା ଆବଶ୍ୟକ? ତ ସପ୍ତାହକୁ ଆପଣଙ୍କର 2 ବା 1.5 ଦିନର ପ୍ରଶିକ୍ଷଣ ଦେବା ଆବଶ୍ୟକ, 2 ବା 1.5 ଦିନ। ତାପରେ ଆପଣଙ୍କର ପ୍ରାକ୍ ଧନ୍ଦାମୂଳକ ଶିକ୍ଷାର ସାଧାରଣ ଉଦ୍ଦେଶ୍ୟ କ'ଣ ନା ଛାତ୍ରଛାତ୍ରୀମାନଙ୍କୁ ବିଭିନ୍ନ କାର୍ଯ୍ୟ ମାଧ୍ୟମରେ ଆତ୍ମ ପରିଚାଳନା କରିବା ତାର ସାଧାରଣ ଉଦ୍ଦେଶ୍ୟ। କେବେ ବୁନିୟାଦୀ ଶିକ୍ଷାକୁ ପ୍ରାଥମିକ ସ୍ତର ପାଇଁ ଜାତୀୟ ଶିକ୍ଷା ଢାଞ୍ଚା ଭାବେ ଗ୍ରହଣ କରାଯାଇଥିଲା? ତ 1938 ମସିହାରେ ବୁନିୟାଦୀ ଶିକ୍ଷାକୁ ପ୍ରାଥମିକ ସ୍ତର ପାଇଁ ଜାତୀୟ ଶିକ୍ଷା ଢାଞ୍ଚା ଭାବେ ଗ୍ରହଣ କରାଯାଇଥିଲା। ତ କୋଠାରୀ କମିଶନ କେବେ ହୋଇଥିଲା? 1964 ମସିହା 14 ଜୁଲାଇରେ ଆପଣଙ୍କର କୋଠାରୀ କମିଶନ ହେଇଥିଲା। କେବେ ଭାରତର କିଛି ରାଜ୍ୟରେ ସାଧାରଣ ଶିକ୍ଷା ବ୍ୟବସ୍ଥାରେ +2 ସ୍ତରରେ ବୃତ୍ତିଗତ ଶିକ୍ଷା କାର୍ଯ୍ୟକ୍ରମ ପ୍ରଚଳନ କରାଯାଇଥିଲା? ତ 1976ରୁ 1977 ମସିହା ଭିତରେ ଆପଣଙ୍କର ପ୍ରଚଳନ କରାଯାଇଥିଲା। ମାଧ୍ୟମିକ ଶିକ୍ଷାର ବୈଷୟିକୀକରଣ ନିମନ୍ତେ କେନ୍ଦ୍ରୀୟ ପ୍ରାୟୋଜିତ ଯୋଜନା 1988, ଯେଉଁଟା ଆପଣଙ୍କର CSSVSE। ତ CSSVSEର ଫୁଲ୍ ଫର୍ମ କ'ଣ ନା Centrally Sponsored Scheme on Vocationalisation of Secondary Education, ଯେଉଁଟାକି ମାଧ୍ୟମିକ ଶିକ୍ଷାର ବୈଷୟିକୀକରଣ ନିମନ୍ତେ କେନ୍ଦ୍ରୀୟ ପ୍ରାୟୋଜିତ ଯୋଜନା, ଯେଉଁଟାକି 1988 ମସିହାରେ ପ୍ରଚଳନ ହୋଇଥିଲା। ତ ମାଧ୍ୟମିକ ଶିକ୍ଷାର ବୈଷୟିକକରଣ ନିମନ୍ତେ କେନ୍ଦ୍ରୀୟ ପ୍ରାୟୋଜିତ ଯୋଜନା CSSVSE କେବେ ପ୍ରଚଳିତ ହୋଇଥିଲା ନା 1988 ମସିହା ଫେବୃଆରୀ ମାସରେ ପ୍ରଚଳିତ ହୋଇଥିଲା। ତାପରେ ଦେଖନ୍ତୁ, ମାଲକମ୍ ଏସ୍ ଆଦିଶେଷିଆଙ୍କ ତତ୍ତ୍ୱାବଧାନରେ 1978 ମସିହାରେ ଏକ କମିଟି ବସିଥିଲା, ଯେଉଁଥିରେ କି +2 ସ୍ତରରେ ଧନ୍ଦାମୂଳକ ଶିକ୍ଷାର ପାଠ୍ୟକ୍ରମ ବିଷୟବସ୍ତୁ କ'ଣ ରହିବ ବୋଲି ପ୍ରସ୍ତାବ ଦିଆଯାଇଥିଲା ନା ପ୍ରଥମତଃ ଆପଣଙ୍କର ଭାଷା, ଯେଉଁଟାକି ସମ୍ପୂର୍ଣ୍ଣ ସମୟର 15% ବା 15%। ତାପରେ ସେକେଣ୍ଡ ହେଉଛି ସାଧାରଣ ମୌଳିକ ବିଷୟବସ୍ତୁ, ଯେଉଁଟାକି ସମ୍ପୂର୍ଣ୍ଣ ସମୟର 15%। ତାପରେ ଧନ୍ଦାମୂଳକ ପସନ୍ଦ ଭିତ୍ତିକ ବିଷୟବସ୍ତୁ, ଯେଉଁଟାକି ସମ୍ପୂର୍ଣ୍ଣ ସମୟର 70%। ତାପରେ ଯିବା, CSSVSEର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା? ତ ବ୍ୟକ୍ତିଗତ ନିଯୁକ୍ତି କ୍ଷମତା ବୃଦ୍ଧି କରିବା ପାଇଁ ପୃଥକ ଶୈକ୍ଷିକ ସୁଯୋଗ ଯୋଗାଇ ଦେବା। ଦ୍ୱିତୀୟରେ ଆପଣଙ୍କର ଦକ୍ଷ ମାନବ ସମ୍ବଳର ଆବଶ୍ୟକତା ବା ଚାହିଦା ଓ ଯୋଗାଣ ମଧ୍ୟରେ ଥିବା ପାର୍ଥକ୍ୟ ଦୂର କରିବା। ଥାର୍ଡଲି, ଉଚ୍ଚଶିକ୍ଷା ଗ୍ରହଣ କରୁଥିବା ଶିକ୍ଷାର୍ଥୀଙ୍କୁ ବିକଳ୍ପ ଶିକ୍ଷା ଯୋଗାଇ ଦେବା। ତାପରେ CSSVSE କେବେ ସମ୍ପୂର୍ଣ୍ଣ କାର୍ଯ୍ୟକାରୀ ହୋଇଥିଲା? 1992ରୁ 1993ରେ ଆପଣଙ୍କର CSSVSE ସମ୍ପୂର୍ଣ୍ଣ କାର୍ଯ୍ୟକାରୀ ହୋଇଥିଲା। ତାପରେ CSSVSEରେ କେତେ ପିଲାଙ୍କ ପାଇଁ ନାମ ଲେଖା ସୁବିଧା ସୃଷ୍ଟି କରାଯାଇଥିଲା ନା +2 ସ୍ତରରେ 9000 ବିଦ୍ୟାଳୟ ପାଇଁ 10 ଲକ୍ଷ ପିଲାଙ୍କର ନାମ ଲେଖା ସୁବିଧା ସୃଷ୍ଟି କରାଯାଇଥିଲା। ତାପରେ ଦେଖନ୍ତୁ, ଧନ୍ଦାମୂଳକ ବିଷୟବସ୍ତୁ ଗୁଡ଼ିକୁ ଛଅଟି ମୁଖ୍ୟ ବିଭାଗରେ ବିଭକ୍ତ କରାଯାଇଥିଲା, ଯେମିତିକି କୃଷି, ବ୍ୟବସାୟ ବାଣିଜ୍ୟ, ଯାନ୍ତ୍ରିକ ବୈଷୟିକ ଶିକ୍ଷା, ସ୍ୱାସ୍ଥ୍ୟ ଓ ଅନୁଚିକିତ୍ସା, ଗୃହ ବିଜ୍ଞାନ ଓ ମାନବବାଦୀ ବିଜ୍ଞାନ। ତାପରେ ନେକ୍ସଟ, ଧନ୍ଦାମୂଳକ ଶିକ୍ଷା ପ୍ରଚଳନ ପାଇଁ କ'ଣ ପ୍ରତିବନ୍ଧକ ଅଛି? ଯେମିତିକି ନକାରାତ୍ମକ ଧାରଣା ଓ ନିମ୍ନ ଆକାଂକ୍ଷା ମୂଲ୍ୟବୋଧ, ସାଧାରଣ ଶିକ୍ଷା ବ୍ୟବସ୍ଥା ସହ ସଂଯୋଗର ଅଭାବ, ଦକ୍ଷତା ଚାହିଦା ଓ ଯୋଗାଣ ମଧ୍ୟରେ ଥିବା ପାର୍ଥକ୍ୟ, ଶିଳ୍ପ ସଂସ୍ଥାମାନଙ୍କରେ ନିଯୁକ୍ତିର ଅଭାବ, ତାପରେ ମାତ୍ରାଧିକ ସମ୍ବଳର ବ୍ୟବହାର, ତାପରେ ପାଠ୍ୟକ୍ରମରେ ନିଯୁକ୍ତିକରଣ କୌଶଳର ଅଭାବ। ତାପରେ SUPW full form କ'ଣ? SUPW, socially useful productive work। ସେଥିରେ ଆପଣଙ୍କର ସାମାଜିକ, ବ୍ୟବହାରିକ ଓ ଉତ୍ପାଦନକ୍ଷମ କାର୍ଯ୍ୟ ରହୁଛି। ତାପରେ ପରବର୍ତ୍ତୀ ସମୟରେ ଈଶ୍ୱର ଭାଇ ପଟେଲ କମିଟି ଦ୍ୱାରା କର୍ମାନୁଭୂତି ଶିକ୍ଷାର ନାମ ପରିବର୍ତ୍ତନ କରି SUPW ରଖାଗଲା। ତ କେଉଁ କେଉଁ କାରଣ ପାଇଁ SUPWରେ ସନ୍ତୋଷଜନକ ଫଳାଫଳ ମିଳିପାରିଲା ନାହିଁ ନା ବିଦ୍ୟାଳୟ ସମୟ ତାଲିକାରେ ଏହି ଶିକ୍ଷା ପାଇଁ କୌଣସି ସମୟ ନ୍ୟସ୍ତ କରାଯାଇ ନାହିଁ, ଯାହାଫଳରେ କି ଆପଣଙ୍କର ସନ୍ତୋଷଜନକ ଫଳାଫଳ ମିଳିପାରିଲା ନାହିଁ। ତା ସହିତ ଅଣପରୀକ୍ଷଣ ବ୍ୟବସ୍ଥା ପାଇଁ, ଅର୍ଥର ଅଭାବ ପାଇଁ, ତା ସହିତ ତାଲିମ ପ୍ରାପ୍ତ ଶିକ୍ଷକ ଓ ଆବଶ୍ୟକ ଭିତ୍ତିଭୂମିର ଅଭାବ ଇତ୍ୟାଦି ପାଇଁ ଆପଣଙ୍କର ସନ୍ତୋଷଜନକ ଫଳାଫଳ ମିଳିପାରିଲା ନାହିଁ। ତାପରେ ପ୍ରାକ୍ ଧନ୍ଦାମୂଳକ ଶିକ୍ଷାର ଉପକାରିତା କ'ଣ ରହିଛି? ତ ବିଭିନ୍ନ ଇନ୍ଦ୍ରିୟଗତ ଓ ଶାରୀରିକ ଦକ୍ଷତାର ବିକାଶ, ବିଭିନ୍ନ ସାମଗ୍ରୀ ଓ ପ୍ରଯୁକ୍ତି ବିଦ୍ୟା ଗୁଡ଼ିକୁ ବ୍ୟବହାର କରିବାର ଦକ୍ଷତାର ବିକାଶ, ବିଭିନ୍ନ ସାମାଜିକ ତଥା ନୈତିକ ଗୁଣାବଳୀର ବିକାଶ। ଏହାଦ୍ୱାରା ଶିକ୍ଷାର୍ଥୀମାନେ ପୁସ୍ତକଗତ ଜ୍ଞାନକୁ ନିଜ ନୀତିଦିନିଆ ଜୀବନ ସହ ସମ୍ପର୍କିତ କରିପାରିବେ। ତାପରେ ଯେଉଁ ଧନ୍ଦାମୂଳକ ଶିକ୍ଷା ରହିଛି, ଯେଉଁଟା ନବମରୁ ଦ୍ୱାଦଶ ଶ୍ରେଣୀ ପାଇଁ, ତ ତାର କ'ଣ ରହିଛି ନା ଆଗାମୀ 5 ବର୍ଷ ମଧ୍ୟରେ 25% ବା 25% ବିଦ୍ୟାଳୟକୁ ସଂଯୁକ୍ତ କରିବାର ଲକ୍ଷ୍ୟ। ନବମ ଓ ଦଶମ ଶ୍ରେଣୀ ଅତିରିକ୍ତ ବା ବାଧ୍ୟତାମୂଳକ ବିଷୟ ହିସାବରେ, ତାପରେ ଏକାଦଶ ଓ ଦ୍ୱାଦଶ ଶ୍ରେଣୀ ବାଧ୍ୟତାମୂଳକ ବିଷୟବସ୍ତୁ ରୂପେ, ତାପରେ ଉଚ୍ଚ ମାଧ୍ୟମିକ ସ୍ତର ପାଠ୍ୟକ୍ରମ 18ଟି ବିଭାଗରେ 55ଟି କ୍ଷେତ୍ରରେ ବିସ୍ତୃତ। ତାପରେ ଯିବା SDM। ତ SDMର ଫୁଲ୍ ଫର୍ମ କ'ଣ ନା Skill Development Mission। NSDC, National Skill Development Corporation। PPPର full form public private partnership। ତ ଦେଖନ୍ତୁ, 2022 ସୁଦ୍ଧା 400 କୋଟି ଲୋକଙ୍କୁ ପ୍ରଶିକ୍ଷଣ, ଯେଉଁଟା ଆପଣଙ୍କର NSDC 2015ରେ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିଲା। ତ ଏଥିପାଇଁ ବିଭିନ୍ନ ରାଜ୍ୟରେ SSDM, ରାଜ୍ୟ ଦକ୍ଷତା ବିକାଶ ମିଶନ ପ୍ରତିଷ୍ଠା କରାଯାଇଛି। ତା ସହିତ NSDC ଦ୍ୱାରା PPP ନୀତି 2009 ମସିହାରେ କରାଯାଇଛି। ତା ସହିତ 2022 ମସିହା ସୁଦ୍ଧା 20ଟି ବୃହତ ବିକଶିତ ବିଭାଗରେ 150 କୋଟି ଲୋକଙ୍କୁ ଦକ୍ଷ କରାଇବା ପାଇଁ NSDC ପାଇଁ ବାଧ୍ୟତାମୂଳକ ଥିଲା। ତ ଏତିକି ଆପଣଙ୍କର ମଡ୍ୟୁଲ୍ 16ର କମ୍ପ୍ଲିଟ୍ ନୋଟ୍। ଆମେ ଟିକିଏ ବି ଆପଣଙ୍କର ଯେଉଁ ମଡ୍ୟୁଲ୍ 16ରେ ଛାଡ଼ି ନାହୁଁ। ଏହା ଥିଲା ଆପଣଙ୍କର ଫୁଲ୍ ନୋଟ୍। ତ ଆପଣମାନେ ମଧ୍ୟ ଏଇଭଳି ନୋଟ୍ ଲେଖି ରଖନ୍ତୁ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍, ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତ ଫ୍ରେଣ୍ଡସ୍, ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବା, ସେତିକି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।